ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା ୱିକଲି କରେଣ୍ଟ ଆଫେୟାର୍ସ। ଚାଲନ୍ତୁ ଆଜିର ସେସନଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, What is the position of India in the released Global Peace Index 2025? ପ୍ରକାଶିତ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2025ରେ ଭାରତର ସ୍ଥାନ କେତେ ରହିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, 110। ପରବର୍ତ୍ତୀ ପ୍ରଶ୍ନ, Where is the SCO Summit 2025 held? 2025 SCO ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଚାଇନା। ପରବର୍ତ୍ତୀ ପ୍ରଶ୍ନ, An Indian agency issued its first purple notice through Interpol. ଏକ ଭାରତୀୟ ସଂସ୍ଥା ଇଣ୍ଟରପୋଲ ମାଧ୍ୟମରେ ପ୍ରଥମ ପର୍ପଲ ନୋଟିସ ଜାରି କରିଥିଲା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ। ପରବର୍ତ୍ତୀ ପ୍ରଶ୍ନ, Where did the first mobile tempered glass factory open in India? ଭାରତରେ ପ୍ରଥମ ମୋବାଇଲ ଟେମ୍ପର୍ଡ ଗ୍ଲାସ କାରଖାନା କେଉଁଠାରେ ଖୋଲିଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ନୋଇଡା। ପରବର୍ତ୍ତୀ ପ୍ରଶ୍ନ, Where has India's first multi line free tolling been started? ଭାରତର ପ୍ରଥମ ମଲ୍ଟି ଲାଇନ ମାଗଣା ଟୋଲିଂ କେଉଁଠାରେ ଆରମ୍ଭ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, Who has launched Adivani app? Adivani app କିଏ ଲଞ୍ଚ କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି option B, Ministry of Defence. ପରବର୍ତ୍ତୀ ପ୍ରଶ୍ନ, Where will the World Archery Championship 2025 be held? 2025 ବିଶ୍ୱ ତୀରନ୍ଦାଜି ଚାମ୍ପିଅନସିପ୍ କେଉଁଠାରେ ଅନୁଷ୍ଠିତ ହେବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ସାଉଥ କୋରିଆ। ପରବର୍ତ୍ତୀ ପ୍ରଶ୍ନ, Which has become the fourth Indian airline to join IATA? IATA ରେ ଯୋଗ ଦେବାରେ କେଉଁଠି ଚତୁର୍ଥ ଭାରତୀୟ ବିମାନ କମ୍ପାନୀ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି option A, Air India Express. ପରବର୍ତ୍ତୀ ପ୍ରଶ୍ନ, What is the theme of National Nutrition Week 2025? ଜାତୀୟ ପୁଷ୍ଟି ସାଧନା ସପ୍ତାହ 2025ର ବିଷୟବସ୍ତୁ କଣ ରହିଛି? ଏହାର ସଠିକ ଉତ୍ତରଟି ହେଉଛି option D, Right Food for Better Life. ପରବର୍ତ୍ତୀ ପ୍ରଶ୍ନ, Where did Indian Army conduct exercise Yudh Kaushal 3.0 Sikkim? ଭାରତୀୟ ସେନା ସିକିମ ଯୁଦ୍ଧ କୌଶଳ 3.0 ଅଭ୍ୟାସ କେଉଁଠାରେ କରିଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, Prime Minister Narendra Modi launched the country's first 32 bit microprocessor chip. What is its name? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ 32 ବିଟ୍ ମାଇକ୍ରୋପ୍ରସେସର ଚିପ୍ ଲଞ୍ଚ କରିଛନ୍ତି। ଏହାର ନାମ କଣ ରହିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ବିକ୍ରମ। ପରବର୍ତ୍ତୀ ପ୍ରଶ୍ନ, In which state Deendayal Lado Lakshmi Yojana was started? କେଉଁ ରାଜ୍ୟରେ ଦୀନଦୟାଲ ଲାଡୋ ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, Where was Matsya Shakti project launch? ମତ୍ସ୍ୟ ଶକ୍ତି ପ୍ରକଳ୍ପ କେଉଁଠାରେ ଆରମ୍ଭ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, କେରଲା। ପରବର୍ତ୍ତୀ ପ୍ରଶ୍ନ, Between which country and India did Yudh Abhyas 2025 take place? ଯୁଦ୍ଧ ଅଭ୍ୟାସ 2025 କେଉଁ ଦେଶ ଏବଂ ଭାରତ ମଧ୍ୟରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, USA। ପରବର୍ତ୍ତୀ ପ୍ରଶ୍ନ, Which bank has launched India's first EMI based credit card Bharat Pay on RuPay network? କେଉଁ ବ୍ୟାଙ୍କ ରୁପେ ନେଟୱାର୍କରେ ଭାରତର ପ୍ରଥମ EMI ଆଧାରିତ କ୍ରେଡିଟ୍ କାର୍ଡ ଭାରତ ପେ ଲଞ୍ଚ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, SBI। ପରବର୍ତ୍ତୀ ପ୍ରଶ୍ନ, Where did Indian Army conduct Achuk Prahar exercise? ଭାରତୀୟ ସେନା କେଉଁଠାରେ ଆଚୁକ ପ୍ରହାର ଅଭ୍ୟାସ କରିଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, What is India's positioning in the medal table in Asian Shooting Championship 2025? Asia shooting championship 2025ରେ ପଦକ ତାଲିକାରେ ଭାରତର ସ୍ଥାନ କେତେ ରହିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ପ୍ରଥମ ସ୍ଥାନ ଅଧିକାର କରିଛି। ପରବର୍ତ୍ତୀ ପ୍ରଶ୍ନ, When was World Coconut Day celebrated? ବିଶ୍ୱ ନଡ଼ିଆ ଦିବସ କେବେ ପାଳନ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, 2 ସେପ୍ଟେମ୍ବର। ପରବର୍ତ୍ତୀ ପ୍ରଶ୍ନ, Who won the title of Dutch Grand Prix 2025? କିଏ 2025 ଡଚ୍ ଗ୍ରାଣ୍ଡ ପ୍ରିକ୍ସ ଟାଇଟଲ ଜିତିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଅସ୍କାର ପିଆସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, The Vrindavani Vastra, a 16th century silk textile, primarily depicts the childhood stories and divine pastime of which deity? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଲର୍ଡ କ୍ରିଷ୍ଣା। ପରବର୍ତ୍ତୀ ପ୍ରଶ୍ନ, Which organization has released the National Annual Report and Index on Women Safety 2025? କେଉଁ ସଂଗଠନ ମହିଳା ସୁରକ୍ଷା ଉପରେ ଜାତୀୟ ବାର୍ଷିକ ରିପୋର୍ଟ ଏବଂ ସୂଚକାଙ୍କ 2025 ପ୍ରକାଶ କରିଛି? ଏହାର ସଠିକ ଉତ୍ତରଟି ହେଉଛି option B, National Commission for Women, NCW। ପରବର୍ତ୍ତୀ ପ୍ରଶ୍ନ, What type of missile is Nimrix developed by Swedish defence company Saab? Swedish ପ୍ରତିରକ୍ଷା କମ୍ପାନୀ ସାବ୍ ଦ୍ୱାରା ବିକଶିତ ନିମ୍ରିକ୍ସ କେଉଁ ପ୍ରକାରର କ୍ଷେପଣାସ୍ତ୍ର? ଏହାର ସଠିକ ଉତ୍ତରଟି ହେଉଛି option A, counter unmanned aircraft system missile. ପରବର୍ତ୍ତୀ ପ୍ରଶ୍ନ, What is the name of the massive plan launched by Tirupati Urban Development Authority to rescue and rejuvenate the Swarnamukhi River? Swarnamukhi ନଦୀକୁ ଉଦ୍ଧାର ଏବଂ ପୁନରୁଦ୍ଧାର କରିବା ପାଇଁ ତିରୁପତି ନଗର ଉନ୍ନୟନ କର୍ତ୍ତୃପକ୍ଷ ଦ୍ୱାରା ଆରମ୍ଭ କରାଯାଇଥିବା ବିଶାଳ ଯୋଜନାର ନାମ କଣ ରହିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଅପରେସନ ସ୍ୱର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, As per Air Quality Life Index 2025 report, which state UT record a loss of 8.2 years in life expectancy due to air pollution? ବାୟୁ ଗୁଣବତ୍ତା ଜୀବନ ସୂଚକାଙ୍କ ରିପୋର୍ଟ ଅନୁସାରେ ବାୟୁ ପ୍ରଦୂଷଣ ଯୋଗୁଁ କେଉଁ ରାଜ୍ୟରେ ଜୀବନକାଳ 8.2 ବର୍ଷ ହ୍ରାସ ପାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଟାଇଫୁନ କ୍ଷେପଣାସ୍ତ୍ର ପ୍ରଣାଳୀ କେଉଁ ଦେଶ ଦ୍ୱାରା ବିକଶିତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ୟୁନାଇଟେଡ ଷ୍ଟେଟ୍। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଭିଲ୍ଲିପୁଥୁର ମେଘାମଲାଇ ବ୍ୟାଘ୍ର ଅଭୟାରଣ୍ୟ ବା SMTR କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, Who has become the Controller and Auditor General of India? ଭାରତର ନିୟନ୍ତ୍ରକ ଏବଂ ମହାଲେଖା ପରୀକ୍ଷକ କିଏ ହୋଇଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, TCA Kalyani. ପରବର୍ତ୍ତୀ ପ୍ରଶ୍ନ, 2026 ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ କିଏ ଆୟୋଜନ କରିବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, 20ତମ ବିଶ୍ୱ ସ୍ଥିରତା ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ନ୍ୟୁ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ସଫେଇ କର୍ମଚାରୀଙ୍କ ପାଇଁ ଆରମ୍ଭ ହୋଇଥିବା ଅନ୍ନପୂର୍ଣ୍ଣା ଯୋଜନା କେଉଁଠାରୁ ଆରମ୍ଭ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ବେଙ୍ଗାଲୁରୁ। ପରବର୍ତ୍ତୀ ପ୍ରଶ୍ନ, ବାର୍ଷିକ ମେଳା ପାଟ୍ଟା ଉତ୍ସବ କେଉଁଠାରେ ଅନୁଷ୍ଠିତ ହୁଏ? Where is the annual fair Patta Utsav held? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଜାମ୍ମୁ ଆଣ୍ଡ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ନିବେଶକ ଶିକ୍ଷା ଏବଂ ସୁରକ୍ଷା ପାଣ୍ଠି ପ୍ରାଧିକରଣ ନିବେଶକ ଦିଦିର ଦ୍ୱିତୀୟ ପର୍ଯ୍ୟାୟ କେଉଁଠାରେ ଆରମ୍ଭ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ, Who has launched Balvatika TV channel and Diksha 2.0 and Prasad 2.0? Balvatika TV channel ଏବଂ ଦୀକ୍ଷା 2.0 ଏବଂ ପ୍ରସାଦ 2.0କୁ କିଏ ଲଞ୍ଚ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, NCERT।
ପରବର୍ତ୍ତୀ ପ୍ରଶ୍ନ, ସୀମାପାର ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ମାଷ୍ଟର କାର୍ଡ କାହା ସହିତ ଚୁକ୍ତି କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଇନଫୋସିସ୍। ପରବର୍ତ୍ତୀ ପ୍ରଶ୍ନ, କିଏ ୟୁଏଇ ରେ ଭାରତୀୟ ରାଷ୍ଟ୍ରଦୂତ ହୋଇଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଡକ୍ଟର ଦୀପକ ମିତ୍ତଲ। ପରବର୍ତ୍ତୀ ପ୍ରଶ୍ନ, ପ୍ରକାଶିତ ସାମଗ୍ରିକ ଏନ୍ଆଇଆରଏଫ 2025ରେ କିଏ ଶୀର୍ଷରେ ଅଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଆଇଆଇଟି ମାଡ୍ରାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀର ପୁନରୁଦ୍ଧାର ପାଇଁ ଆନ୍ଧ୍ରପ୍ରଦେଶରେ ଅପରେସନ ସ୍ୱର୍ଣ୍ଣ ଆରମ୍ଭ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ସ୍ୱର୍ଣ୍ଣମୁଖୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର Who has launch India's first vulture portal? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଆସାମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ମୋଦି କେଉଁଠାରେ ରାଜ୍ୟ ରାଜ୍ୟ ଜୀବିକା ନିଧି କ୍ରେଡିଟ କୋଅପରେଟିଭ ଫେଡେରେସନ ଲିମିଟେଡ ଆରମ୍ଭ କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ବିହାର। ପରବର୍ତ୍ତୀ ପ୍ରଶ୍ନ, କରମ ପୂଜା ଉତ୍ସବ କେଉଁଠାରେ ପାଳିତ ହୋଇଥିଲା? Where was Karam Puja festival celebrated? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଝାରଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Who has launch the Kisan app, Kisan Kapas app? Kisan Kapas app କିଏ ଲଞ୍ଚ କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଟେକ୍ସଟାଇଲ ମିନିଷ୍ଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବିଶ୍ୱ ଜୁନିୟର ଚମ୍ପିଆନ ଫଳାଫଳ ଭେଙ୍କଟେଶ କେଉଁ ଦେଶର ପ୍ରଥମ ସୁପରଷ୍ଟାର ଟାଇଟଲ ଜିତିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ୟୁଏଇ। ପରବର୍ତ୍ତୀ ପ୍ରଶ୍ନ, ବିଷାକ୍ତ ସମୁଦ୍ର ଯୋଗୁଁ କେଉଁ ଦେଶରେ ବେଳାଭୂମି ପ୍ରଥମ ଥର ସ୍ଲ ବ୍ଲୁ ଡ୍ରାଗନ ପାଇଁ ବନ୍ଦ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ସ୍ପେନ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର 2025-26 ବର୍ଷ ପାଇଁ କେଉଁ ଦେଶରେ ଛାତ୍ରଛାତ୍ରୀଙ୍କ ପାଇଁ 1000 ଇ ସ୍କଲାରସିପ ଘୋଷଣା କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, Who has launch Bharat Initiative? Bharat ପଦକ୍ଷେପ କିଏ ଆରମ୍ଭ କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଆପେଡା। ଏହି କ୍ଲାସର ପିଡିଏଫ ପାଇବା ପାଇଁ ହେଲେ ଆପଣମାନେ ଜଏନ୍ କରିପାରିବେ ଆମର ଟେଲିଗ୍ରାମ ଗ୍ରୁପରେ। ଡେସ୍କ୍ରିପସନରେ ଲିଙ୍କ ଅଛି। ଡେଲି ପିଡିଏଫ ଅପଲୋଡ କରାଯାଉଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।